ହିନ୍ଦୁ ଧର୍ମ ଓ ସନାତନ ଧର୍ମ ଅନୁଯାୟୀ ଅପରପକ୍ଷ ପାଳନର ବିଶେଷତ୍ୱ। ପବିତ୍ର ଭାଦ୍ରବ ପୂର୍ଣ୍ଣିମା, ଯାହାକୁ ଆମେ ଭାଗବତ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ବା ଭାଗବତ ଜନ୍ମ ଦିବସ ରୂପେ ପାଳନ କରୁଛେ, ଠିକ୍ ତାହା ପରଦିନଠାରୁ ଅର୍ଥାତ୍ ଆଶ୍ୱିନ କୃଷ୍ଣ ପ୍ରତିପଦା ବା ଭାଦ୍ରବ ପୂର୍ଣ୍ଣିମା ଯୁକ୍ତ ପ୍ରତିପଦା ତିଥିଠାରୁ ଆଶ୍ୱିନ ଅମାବାସ୍ୟା, ଯାହାକୁ ଆମେ ମହାଳୟା ଅମାବାସ୍ୟା ବୋଲି କହୁଛୁ, ଏହି ଦୀର୍ଘ 16 ଦିନ ଧରି ପିତୃପୁରୁଷ ପକ୍ଷ ରୂପେ ପାଳନ କରାଯାଏ, ଯାହାକୁ ଆମେ ଅପର ପକ୍ଷ ବୋଲି କହୁ। ଏହି କୃଷ୍ଣ ପକ୍ଷଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ବିଶ୍ୱ ବ୍ରହ୍ମାଣ୍ଡରେ ଏକ ପ୍ରକାର ବ୍ରହ୍ମାଣ୍ଡୀୟ ଉର୍ଜା ସୃଷ୍ଟି ହୋଇଥାଏ, ଯାହାକି ପିତୃ ଓଜାକୁ ଜାଗ୍ରତ କରିଥାଏ। ସେଥିପାଇଁ ଏହି ସମୟରେ ପିତୃପୁରୁଷଙ୍କ ପ୍ରିୟ ପରିଜନ, ଆତ୍ମୀୟ, ଯେଉଁମାନେ ତାଙ୍କର ବଂଶଧର ଦେହଜ ଅବସ୍ଥାରେ ଅର୍ଥାତ୍ ବଞ୍ଚିକି ଅଛନ୍ତି, ସେମାନଙ୍କର ମଙ୍ଗଳ ଓ ଶାନ୍ତି କାମନା ପାଇଁ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି। ଏହି ସମୟରେ ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ ଆମର ହିନ୍ଦୁ ଓ ସନାତନ ଧର୍ମ ଅନୁଯାୟୀ ସେମାନଙ୍କୁ ପୂଜାପାଠ, ତର୍ପଣ ଓ ଶ୍ରାଦ୍ଧ ଦିଆଯାଇଥାଏ। ଏହିପରି ଅପର ପକ୍ଷର ପୂଜା ପାଠ ଦ୍ୱାରା ପିତୃପୁରୁଷ ଶାନ୍ତି ହେବାର କିମ୍ବଦନ୍ତୀ ରହିଛି।
ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ ଏହି ଦୀର୍ଘ 16 ଦିନକୁ ଅପରପକ୍ଷ ବୋଲି କୁହାଯାଏ। ଏହି ସମୟରେ ପିତୃପୁରୁଷମାନେ ଧରାପୃଷ୍ଠକୁ ଆସିଥାନ୍ତି। ସେମାନଙ୍କର ଦେହଜ ଥିବା ଅର୍ଥାତ୍ ବଞ୍ଚି ରହିଥିବା ଜ୍ଞାତି କୁଟୁମ୍ବଙ୍କର ମଙ୍ଗଳ କାମନା କରିଥାନ୍ତି। ତେଣୁ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ସମୟରେ ପୂଜା ପାଠ ଓ ତର୍ପଣ କରାଯାଏ। ଏହି ପୂଜା କରିବା ସମୟରେ ପୂର୍ବ ଦିଗକୁ ଅନେଇ ଭଗବାନଙ୍କୁ ଆରାଧନା କରାଯାଇଥାଏ ଓ ଉତ୍ତର ଦିଗକୁ ଅନେଇ ମୁନି ଋଷିମାନଙ୍କୁ ଆରାଧନା କରାଯାଇଥାଏ। ଶେଷରେ ଦକ୍ଷିଣ ଦିଗକୁ ଅନେଇ ପିତୃପୁରୁଷଙ୍କୁ ପୂଜା ପାଠ କରି ତର୍ପଣ ଅର୍ପଣ କରାଯାଇଥାଏ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।